ନବୀନଙ୍କୁ କାଠି ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁଙ୍କ ଉପହାର। ପୁରୀ କୁମ୍ଭାରପଡ଼ାର ଦିଆସିଲି କାଠି ଶିଳ୍ପୀ ଶାଶ୍ୱତ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦେଇଛନ୍ତି ଦିଆସିଲି କାଠିରେ ପ୍ରସ୍ତୁତି କରିଥିବା ପ୍ରଭୁ ଗଣେଶଙ୍କ ମୂର୍ତ୍ତି। ଏହି ନିଆରା କଳାକୃତିରେ ବ୍ୟବହାର ହୋଇଛି 5621ଟି ଦିଆସିଲି କାଠି। ଦିଆସିଲି କାଠି ଶିଳ୍ପୀ ଶାଶ୍ୱତ ରଞ୍ଜନ ସାହୁ ମଙ୍ଗଳବାର ଅପରାହ୍ନରେ ନବୀନ ନିବାସଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଦିଆସିଲି କାଠିର ପ୍ରସ୍ତୁତ କରିଥିବା ଶ୍ରୀ ଗଣେଶଙ୍କ ମୂର୍ତ୍ତି ମୁଖ୍ୟମନ୍ତ୍ରୀଙ୍କୁ ଉପହାର ଦେଇଥିଲେ। ଏହି ଗଣେଶ ମୂର୍ତ୍ତିକୁ ପ୍ରାୟ 8 ଦିନ ସମୟ ଲାଗିଥିଲା ପ୍ରସ୍ତୁତ କରିବା ପାଇଁ। ଗଣେଶ ପୂଜା ଅବସରରେ ସେ ନିର୍ମାଣ କରିଥିଲେ ଏହି ଗଣେଶଙ୍କ ମୂର୍ତ୍ତି। ତେବେ ଏହି ନିଆରା କଳାକୃତି ଦେଖି ମୁଖ୍ୟମନ୍ତ୍ରୀ ମଧ୍ୟ ବେଶ୍ ଖୁସି ହୋଇଥିଲେ। ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।